ଏଠି ପୁରା ଖଟା ବିକ୍ରି ହେଉଛି, ଯାହାକି ଦେଖିଲେ ପାଟିରୁ ପୁରା ନାଳ ବୋହିଯାଇଛି। ଆମ ଭାଇ ଆମର ଖଟା ନେବେ, ଆଗେ ଟେଷ୍ଟ କରିବେ, ତାପରେ ଖଟା ନେବେ। ଦେଖାଯାଉ, ମସ୍ତ ଦେଖାଯାଉଛି।
ଭୋକ ଲାଗିଲାଣି ୟାର, ଜଲ୍ଦି ଅର୍ଡର କର।
ଖାଇବା ହେଲାଣି? ହେଲାଣି?
ମଗା ନା।
ଖାଇବା ଦେଲେଣି?
I don't know.
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି?
ଖାଇବା ଦେଲେଣି?
I don't know.
ବୋଉ, ଏଠିକି ଆସିକି କେମିତି ଲାଗୁଛି? ଆଉ ବୋଉ, ବାପା ସବୁ ଏଇଠିକି ଆସି ଝରଣା ଦେଖୁଛି, ପୁରା ମସ୍ତ ଲାଗୁଛି। ଏ ଜାଗାକୁ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମ୍ ଭଲରେ ଥାନ୍ତୁ। ମୁଁ ଲକି, ମୁଁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ ଏଇ ଟପିକ୍ ଉପରେ ଅଛି କି ଆମେ ଆଜି ଯାଉଛୁ କେନ୍ଦୁଝର ପିକନିକ୍। ତ କେନ୍ଦୁଝର ଯାଉଛୁ, ସବୁ ଫ୍ୟାମିଲି ସବୁ ଯାଉଛନ୍ତି, ମଜାମସ୍ତି କରିବୁ, ଏନ୍ଜୟ କରିବୁ, ମୁଁ ବୁଲିବି, ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ଟା ଏଣ୍ଡ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲ ଷ୍ଟାର୍ଟ କରିବା। ହାଇ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ କେନ୍ଦୁଝର।
କେନ୍ଦୁଝର ବୁଲିବାକୁ ଯାଉଛୁ।
ଆମେ ବୁଲିବୁ, ମଜା କରିବୁ, ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ତ ବ୍ଲଗ୍ଟା ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ତ ଚାଲ ଯିବା।
ରେଡି, ଚାଲ।
ତ ଏଠି ପିକନିକ୍ ଯିବା ପାଇଁ ସବୁ ରେଡି। ଭାଇଆ, କୁଆଡ଼େ ଯାଉଛୁ ବୁଲିବାକୁ?
ହଁ ଭାଇ।
ପିକି ଯିବୁ? ପିକି ନାଇଁ, ବସିକି ସେଇଠି କୁହ। ପିକି ଯିବୁ?
ହଁ।
କୁଆଡ଼େ ଯିବ କହିଲ? ଦେଖେଇବି। ହଉ, ଦେଖଉଛି, ଦେଖ, ଦେଖେଇଦେଲି। ହାଇ କରିଦେଲ।
ବାଏ।
କହିଦେଲ ଲାଇକ୍, ଲାଇକ୍।
ଟ୍ରାଫିକରୁ
ହଉ, ଆମେ ଯାଉଛୁ। ଆଉ କିଏ ସବୁ ଆସୁଛି ଦେଖୁଛି ଆପଣଙ୍କୁ।
ଫାଷ୍ଟ ଯୋଉ ଟ୍ରାଫିକ ପଡେ।
ଦେଖନ୍ତୁ, ଇଏ ହେଉଛି ଗୋଟେ ଚାଇନା ଝିଅଟା ଆମର। ଇଏ ହତଗଦାରୀ ପାଇଥିଲେ ନନ୍ଦନକାନନ, ତାକୁ ସେଇ ଦିନଠୁ ରଖିଛନ୍ତି।
ଦେଖନ୍ତୁ, ଦେଖନ୍ତୁ।
ତମ ନା କ'ଣ?
ସାଇ ସବୁ ନା।
ସାଇ ସବୁ ନା? ତମ ଚୁଟି କାହିଁକି ଏମିତି ହେଇଛି?
ଆମେ ଆଜି କୋଉଠିରେ?
କୁଣ୍ଡେଇନ ଆଉ। ହଉ ଚାଲ, ଆଗକୁ ଯାଇ ଦେଖା ହବା। ବର୍ତ୍ତମାନ ଆମ ବସ୍ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ସବୁ ଲୋକ ସେଠି ୱେଟ୍ କରିଛନ୍ତି ବସିବା ପାଇଁ, ତ ବସିଯାଆନ୍ତୁ, ଆମେ ଯାଇ ବସିଯିବା। ତ ଏବେ ବସ୍ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ସବୁ ଛିଡ଼ା ହେଇଯାଇଛନ୍ତି ଯିବା ପାଇଁ। ତ ଜଣେ ଜଣେ ସବୁ ଏବେ ଭିତରକୁ ଯିବେ, ତାପରେ ବସ୍ ପୂଜା ହବ, ତାପରେ ଯିବା ଆଉ। ବର୍ତ୍ତମାନ ବାଟରେ ଗଲାବେଳେ ଏଇଠି ଗୋଟେ ଦୋକାନରେ ରହିଲେ ଆମେ ଟିକେ ଚାହା ଫାହା ପିଇବା, ତାପରେ ପୁଣି ଆଗକୁ ଯିବା। ତ ମନ୍ଦିର ଆଉ ରହିଲା 40 ଭଳିଆ, 40 କିଲୋମିଟର ଭଳିଆ। ତ ଆମେ ଯାଉଛୁ ବର୍ତ୍ତମାନ ଚା ପିଇବାକୁ। ଇଏ ଆସି ଆଗରେ ବୁଲୁଛି ଏଠି। କୁଆଡ଼େ ଆସିଥିଲ?
ଚା ପିଇବାକୁ।
ଚାଲୁନ ଚା ପିଇବା। ରାତିରେ ଚା ମାରିବା ମସ୍ତ ଲାଗିବ।
ଦିଟା ଗୋଟେ କ୍ଲିପ୍ ଚୋରି କରିଦେବି, ମୋ ୟୁଟ୍ୟୁବରେ ପକେଇଦେବି ଆଉ।
ଇଏ ହେଉଛି ଚୋର, ଗୋଟେ କ୍ଲିପ୍ ଚୋରି କରିବାକୁ କହୁଛି।
ତୋର ତ ଦିଟା ଗୋଟେ କ୍ଲିପ୍ ଚୋରି କରିଦେବି, ମୋ ୟୁଟ୍ୟୁବରେ ପକେଇଦେବି।
ଇଏ କିଏ? ସଲମାନ ଖାନ?
ଶସ୍ତା ସଲମାନ ଖାନ।
ହଜିଗଲି ବୋଲୁଥିଲା।
ଟିକେ ଖୋଲିଦବୁ ବଡି।
ଇଏ ଆମ କ୍ୟାସିୟର। ଟିକେ ହାଇ ହ୍ୟାଲୋ କିଛି କୁହ। ନମସ୍କାର। ଆଉ ପିକନିକ୍ ଆସିଛନ୍ତି, କାହାର କୋଉ ଚିନ୍ତା, ଆଉ ଜଣଙ୍କୁ ଦେଖାଉଛି। ଇଏ ତାଙ୍କର ଚାଲିଛି ଫ୍ରି ଫାୟାର।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଓଇ। खेलेगा फ्री फायर खेलेगा?
खेलेगा, खेलेगा फ्री फायर। उसको हरा दूंगा। जो हमको फ्री फायर, जो हमको साथ खेलेगा ना फ्री फायर, उसको हरा दूंगा।
खेलेगा, खेलेगा। ତ ଆମ ଚା ପିଆ ସବୁ ସରିଲାଣି, ଆମେ ଯାଉଛୁ ବସକୁ। ବର୍ତ୍ତମାନ ଆମେ ଆସି ଘଟଗାଁରେ ପହଞ୍ଚି ଯାଇଛୁ। ସବୁ ଶୋଇ ସାରି ଉଠିଗଲେ। ବର୍ତ୍ତମାନ 4ଟା ହେଇଛି, ଆସି ପହଞ୍ଚିଗଲୁ। ଏଠି ଗୋଟେ ମସ୍ତ ଗୋଟେ ପୋଖରୀଟା ଅଛି, ଯୋଉଠି ଆମର ଟିକେ ଗାଧୁଆ ପାଧୁଆ ହବ, ତାପରେ ମନ୍ଦିର ଯିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ପୁରା ଅନ୍ଧାର ସାଙ୍ଘାତିକ।
5 minutes later.
ତ ବହୁତ ପାଣି ପୁରା ଥଣ୍ଡା ଥିଲା, ଆମେ ଗାଧେଇ ପାଧେଇକି ଆସିଲୁ, ବହୁତ ଶୀତ ଲାଗୁଛି। ଆମେ ନିଆଁ ପୋଇ ହଉଛି ଏଠି ଆସିକି, ଦେଖେଇ ଦିଅ ସବୁ ପିଲା। ଏଠୁ ଗୋଟେ ଗାଧେଇ ନାହିଁ, ସେ ଟୋକା ବି ଗାଧେଇ ନାହିଁ।
ଏ ଟୋକାଟା ଦାନ୍ତ ଘଷିନି, ସେ ମଝିରେ ଯିଏ ଅଛି ଦାନ୍ତ ଘଷି ନାହିଁ।
ବର୍ତ୍ତମାନ ଆମେ ଗାଧେଇ ପାଧେଇ ପଳେଇ ଆସିଲୁ, ବସ୍ ସବୁ ଓହ୍ଲାଉଛନ୍ତି ମନ୍ଦିର ଯିବା ପାଇଁ। ଆଉ କି କଲୁ? ବର୍ତ୍ତମାନ ଆମେ ଗାଧେଇ ପାଧେଇକି ପଳେଇ ଆସିଲୁ, ବସ୍ ଏଇଠି ରହିଗଲା ପଛରେ। ତ ଏବେ ଯିବାକୁ ପଡ଼ିବ ମନ୍ଦିର। ମନ୍ଦିର ଏଇଠୁ ଆହୁରି 500 ମିଟର ଭଳିଆ ରହିଲା। ଭିଡ଼ ସେଠି ହେଇଥିଲା, ତ ବସ୍ ଆସିକି ଟିକେ ବହୁତ ଦୂରରେ ଥୋଇଥିଲା। ଆଉ ବସ୍ ଏବେରୁ ଓହ୍ଲଉଛନ୍ତି ବସ୍ରୁ ସମସ୍ତେ। ତ ମନ୍ଦିରକୁ ଯାଇ ଆପଣଙ୍କୁ ଦେଖାଉଛି। ଭିଉଟା ପୁରା ମସ୍ତ ଦେଖାଯାଉଛି, ଦେଖିପାରୁଥିବେ କୁହୁଡ଼ି ପଡ଼ିଛି ପଛରେ। ପିଲା ସବୁ ଆସୁଛନ୍ତି ବସ୍ରୁ ଓହ୍ଲେଇକି ଧୀରେ ଧୀରେ। ସେପଟେ ଗୋଟେ ସାଙ୍ଗଟା ମୋର ଭିଡ଼ିଓ ବନଉ, ତା କ୍ଲିପ୍ଟା ଆଣିକି ମୁଁ ପକେଇବି, ଦେଖିବ ତାପରେ। ଭାଇଆ ଭାଇଆ, ହାଇ କରିଦିଅ ଭାଇଆ, ହାଏ। ତ ଆମେ ଯାଉଛୁ ମନ୍ଦିର, ଦେଖିପାରୁଥିବେ ମୁଣ୍ଡର ଉପରେ ବସିଛି ଗୋଟେ ମାଙ୍କଡ଼। ମାଙ୍କଡ଼ କହିଲା, ମାଙ୍କଡ଼। ଆମେ ଯାଉଛୁ ମନ୍ଦିର, ଆସନ୍ତୁ ଆପଣମାନେ। ଭିଡ଼ିଓକୁ ଲାଇକ୍ କର, ଲାଇକ୍ କର। କିସ୍ ଦେଇଦେଲେ ଗୋଟେ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍, ଏମିତି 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 ଏମିତି। ହଁ, ଫାଇନାଲି ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ପହଡ଼ ଖୋଲୁଛି, କେତେ ଭିଡ଼ ହେଇଛନ୍ତି।
ଆଜ୍ଞା, ବେଜିତି କରୁଛି।
ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଟିକେ ଭୋଗରାଗ ଟିକେ କିଣାକିଣି ହବ, ତାପରେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରେ ତ ପ୍ରବଳ ଭିଡ଼, ଦେଖିପାରୁଥିବେ ଆପଣମାନେ।
ପୂର୍ଣ୍ଣ ଭାବେ।
ଏଇଠି ନେଇଯାଅ, ଚାଲ।
ମୋ ଫେସଟା ଦେଖିଲେ କେମିତି ଲାଗୁଛି?
देखो देखो, दरिंदगी चेहरे से टपकती है। नंबर एक का कमीना है। छी छी छी, आंखें देखो, नीयत में खोट साफ नजर आता है, हवस से भरी हुई।
ନା ନା, ଦେଖ ଟିକେ ତା ଫେସ୍ଟା କେମିତି ଲାଗୁଛି। ତ ଆମେ ଚାଲିଲୁ ଭୋଗ କିଣିବା ପାଇଁ, ଭୋଗ କିଣିକି ମନ୍ଦିର ଭିତରକୁ ଯିବା। ଆଉ ବର୍ତ୍ତମାନ ଆମର ଭୋଗ କିଣା ହେଉଛି, ତାପରେ ମନ୍ଦିର ଭିତରକୁ ଯିବା।
ବାନ୍ଧିବା ପାଇଁ କେତେ ଟଙ୍କା?
ଦିଟା।
ତିନି ଜଣ ଅଛ ନା? ତିନିଟା ଦେବି?
ଦିଅ, ଦିଅ।
ଦୁଇଟା। ଶାଢ଼ୀ ଫାଢ଼ୀ ଚଢ଼େଇବ କି?
ନାଇଁ ନାଇଁ।
ନା ନା।
ତ ଘର ଲୋକ ସବୁ ଭୋଗ କିଣିକି ଆସିଲେଣି ଭାରି, ସବୁ ଏଇ ଛିଡ଼ା ହେଇଛନ୍ତି। ଆଉ ଗୋଟେ ଫଟୋ ଉଠେଇଦେବା, ତାପରେ ମୋବାଇଲଟା ଥୋଇ ଦେଇ ମନ୍ଦିର ଭିତରକୁ ଯିବା। ଆଉ ହଉ, ଛିଡ଼ା ହୁଅ, ଫଟୋ ଉଠେଇବ, ଛିଡ଼ା ହୁଅ। ତ ମୁଁ ଏଇଠି ଛିଡ଼ା ହେଇଛି, ଫଟୋ ଉଠେଇବା।
ରେଡ଼ି ହେଲା। ଆଉ ଭିଡ଼ିଓ ଅନ୍ କରୁଛୁ କ'ଣ? ଭିଡ଼ିଓ ଅନ୍ ଅଛି।
ଭିଡ଼ିଓଟା ହଁ ଅନ୍ ଅଛି, ଆଉ ଅଫ୍ କରିଦେ। କତିରେ ପୁରା ପ୍ରବଳ ଭିଡ଼, ଆଉ ମନ୍ଦିର ଭିତରୁ ତ ଫୋନ୍ ନେବାର ନାହିଁ, ଆଲାଉ ନାହିଁ। ତ ଫୋନ୍ଟା ଏଇଠି ଥୋଇକି ଦେଇଯିବୁ, ଏଇ ପଛରେ ଯେଉଁଠି ଅଛି ଫୋନ୍ ଥୋଇବାର, ଫୋନ୍ ଥୋଇକି ଭିତରୁ ଯିବୁ। ତାପରେ ଆସିଲା ପରେ ଆପଣଙ୍କୁ ସବୁ ଦେଖେଇବି। ଆଉ ଚାଲ।
ମନ୍ଦିର ଭିତରେ ଆସିଲି, ମନ୍ଦିର ଭିତରେ ପୁରା ପ୍ରବଳ ଭିଡ଼ ଆଜି, ବହୁତ ଭିଡ଼ ପୁରା। ତ ଦେଖିପାରୁଥିବେ ମନ୍ଦିର ଭିତରେ ପ୍ରବଳ ଭିଡ଼, ବାହାରେ କେତେ ଭିଡ଼ ଦେଖ। ଆଜି ପୁରା ରବିବାର ଅଛି ଆଉ ପିକନିକ୍ ଯେହେତୁ ସବୁଆଡ଼େ ଚାଲିଛନ୍ତି, ତ ସେଥିପାଇଁ ବହୁତ ଭିଡ଼। ଆଉ ଭିତରେ ଏତେ ଜାମ୍ ଯେ କହିହେବନି, ପୁରା ଚାପି ଦେଉଛନ୍ତି, ଦେଖିବାକୁ ବି ମିଳୁନାହିଁ ଠିକ୍ ସେରେ ଠାକୁର। ଭିତରେ ଭିଡ଼ କେମିତି ହେଇଥିଲା? ଆମେ ଯାଇଥିଲୁ 6ଟାରୁ, ଆସିଲୁ ଏବେ ଟାଇମ୍ ଦେଖୁଛି ତ 6ଟାରୁ ଯାଇଥିଲୁ, ପୁରା 8:25 ହେଇଗଲାଣି, 26 ହେଇଗଲା। ତ ଦେଖିପାରୁଥିବେ ନା ଭିଡ଼ ପୁରା ସାଂଘାତିକ। ବର୍ତ୍ତମାନ ଆମର ମନ୍ଦିର ବୁଲା ସରିଲା। ତ ମାଆଙ୍କ ଡୋରି ଲାଗିଥାଉ, ଆମେ ପୁଣି ଆର ବର୍ଷ ଏମିତି ଆସିଥାଉ। ମୁଁ ବ୍ଲଗ୍ କରିବାର ଫାଷ୍ଟ ଫାଷ୍ଟ ମୁଁ ଏଇଠିକି ଆସିଥିଲି ଯେ ବ୍ଲଗ୍ କରିଥିଲି, ବହୁତ ଛୋଟିଆ କରିଥିଲି, କାହିଁକିନା ମୋତେ ଠିକ୍ସେ ଆସେ ନାହିଁ, ଆସୁନଥିଲା ଫାଷ୍ଟ ଫାଷ୍ଟ। ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି, ଆପଣମାନେ ଦେଖିପାରିବେ। ତ ଏଇ ବର୍ଷ ବି ଆସିଛି, ମାଆଙ୍କ ଡୋରି ଲାଗିଲେ ସବୁ ବର୍ଷ ଏମିତି ଆସିଥିବି, ତ ଆପଣମାନଙ୍କୁ ଦେଖାଉଥିବି। ତ ଆଜି ବୁଲିଲୁ, ଆଜି ମାଆଙ୍କୁ ଦର୍ଶନ କଲୁ, ବୁଲାବୁଲି କଲୁ, ବହୁତ ମଜା ଲାଗିଲା, ଭଲ ଲାଗିଲା। ଭିଡ଼ ପୁରା ସାଂଘାତିକ ଭିଡ଼ ହେଇଥିଲା ତା ଭିତରେ। ତ ସକାଳ ଆଳତି ଟାଇମ୍ଟା ତ ସେଥିପାଇଁ। ତ ଏବେ ଆମେ ଯିବୁ ସାନ ଘାଗରା, ବଡ଼ ଘାଗରା ବୁଲାବୁଲି କରିବୁ, ଯାଇକି ଆପଣଙ୍କୁ ଦେଖାଉଛି।
हाँ, हमें छपरी, हाँ हमें छपरी, हाँ हमें छपरी, हाँ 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 हमें छपरी, हाँ हमें।
ଆମେ ଆସିକି ଗୁଣ୍ଡିଚା ଘାଟିରେ ପହଞ୍ଚି ଯାଇଛୁ। ତ ସବୁ ଦେଖିବ ଓହ୍ଲଉଛନ୍ତି। ତ ଗୁଣ୍ଡିଚା ଘାଟି ମୁଁ କେବେ ଆସିନାହିଁ, ଆଜି ଫାଷ୍ଟ ଟାଇମ୍। ତ ଆଜି ଏଠି ପ୍ରବଳ ଭିଡ଼, ଦେଖିପାରୁଥିବେ କେତେ ଗାଡ଼ି ସବୁ ଥୁଆ ହେଇଛି। ତ ମୁଁ ତ ଫାଷ୍ଟ ଟାଇମ୍, ଆପଣମାନେ ଯଦି ଆଇଛନ୍ତି କେବେ ମୋ ବ୍ଲଗ୍ ଦେଖୁଛନ୍ତି କମେଣ୍ଟରେ ଜଣାଇବେ। ଆଉ ମୁଁ ଯାଉଛି, ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଚାଲ।
ସେମାନେ ସିଆଡ଼େ ଗଲେ।
ବର୍ତ୍ତମାନ ଆମର ସବୁ ପଳେଇଲେଣି ବୁଲିବାକୁ, ଆମେ ଯାଉଛୁ।
ପଳେଇଲେଣି।
ଆମ ସାଥୀ, ଆମ ଗାଁ ସାହି ଭାଇ ସବୁ ପଳେଇଲେ।
ଆମର ଟିମ୍ କରିଦେବୁ ସେଇଟା, ଟିମ୍ କରିଦେବୁ, ମ୍ୟୁଟ୍ କରିଦେବୁ ସେଇଟା।
ଭିଉଟା ପୁରା ମସ୍ତ ଆସୁଛି। ଆମ ସବୁ ଫ୍ୟାମିଲି ଲୋକ ସବୁ ଆଗୁଆ ପଳେଇଲେଣି, ଆମେ ଏବେ ଯାଉଛୁ, ଯାଇକି ଆପଣଙ୍କୁ ଦେଖାଉଛୁ। ଆବେ ହେଇ ଏଇପଟେ ବା ସବୁ ଗାଡ଼ି ଆସିକି ଭିତରେ ପଡୁଛି, ତମେ ଏଇପଟେ କୁଆଡ଼େ ଯାଉଛ?
ବ୍ୟାନରଟା ଦେଖି ଯାଉଛ, ଏଟା କଣଟା?
କୋଉ ବ୍ୟାନର?
ନା ଗୁଣ୍ଡିଚା ସେଟା ଦେଖେଇକି ନବୁ ଆସ।
ବ୍ୟାନର ନାହିଁ, ବ୍ୟାନର ଦେଖିବେନି, ଆମ ଲୋକ ଜାଣିଛନ୍ତି। ଏଇଟା ହଉଛି, ମୁଁ କହୁଛି ଗୁଣ୍ଡିଚା ଘାଟି, ଇଏ କହୁଛି ଗୁଣ୍ଡିଚା ଘାଇ। ତୁ କ'ଣ କହୁଛୁ? ଗୁଣ୍ଡିଚା ଘାଟି ନା ତ ହାତୀ ବା।
ଘାଟି।
ସେ ଯାହା ହଉ, ଆପଣଙ୍କୁ ଦେଖାଉଛି। ଆମେ ଆସିଛୁ ପରିବା ମାର୍କେଟ, କାହିଁକିନା ପରିବା ପ୍ରବଳ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। ଆଉ ବାଇଗଣ କିଲୋ କେତେ? ନେଇକି ଯିବା ଘରକୁ କିଲେ ଖଣ୍ଡେ।
କେହି ରେସ୍ପନ୍ସ ଦଉନାହାନ୍ତି।
ଆରେ ମୁଁ ପଚାରିଥିଲେ ସିନା ହେଇଥାନ୍ତା, ମୁଁ ଜୋରସେ ପଚାରି ପଳେଇଲି ନା। ତ ଆଗରେ ଦେଖିବ କିନା ଭିଡ଼। ଆଗରେ ପୁରା ମାର୍କେଟ ବସ୍ତି ଚାଲିଛି। ଏଇଟା ହଉଛି ଗୁଣ୍ଡିଚା ଘାଟି ନୁହଁ, ଗୁଣ୍ଡିଚା ଘାଟି ଲେଖା ହେଇଛି, ଦେଖିପାରୁଥିବେ। ୟା କଥାଟା ସତ ହେଲା, ମୁଁ କହୁଥିଲି ଗୁଣ୍ଡିଚା ଘାଟି ବୋଲି, ଘାଟି। ହେ ଗାଇସ୍, ସେଠି ଟିକିଲି ବିକ୍ରି ହଉଛି, କିଏ ଅଛ କି? ମୁଁ ତମ ପାଇଁ ଟିକିଲି ନେବି। ବୁଲେଇ ତ ଏବେ ଏଠି ଗୋଟେ ବ୍ରିଜ୍ ଟାଇପ୍ର ଅଛି, ପୁରା ଝୁଲା ବ୍ରିଜ୍ ଭଳିଆ, ହେଲେ ଆର ଝୁଲା ବ୍ରିଜ୍ କି ନାହିଁ, ହେଲେ ବ୍ରିଜ୍ଟା ମୁଁ ଯାଇକି ଦେଖାଉଛି ଏଇଟା କ'ଣଟା।
ଏ ଲକି, ଏ ଉପରକୁ ଚାଲ, ତଳକୁ ଡେଇଁ।
ଓ ଭାଇ ମସ୍ତ, ଆସୁନ ସେପଟେ ବୁଲିକି ଯିବା। ଏଇ ସେପଟେ ବୁଲିବା, ତାପରେ ଏପଟକୁ ଆସିବା।
ଚାଲି ହବନି।
ଆରେ ସେଇଠିକି ଆଗେ ଚାଲ, ସେଇଠିକି। ଆମେ ବର୍ତ୍ତମାନ ସେଇଠିକି ଯିବୁ, ଆପଣଙ୍କୁ ଦେଖେଇଦେବୁ, ତାପରେ ସେପଟକୁ ବୁଲିକି ଯିବୁ। ଆଉ ଟାଇମ୍ ତ ଆମ ପାଖରେ ବହୁତ ଅଛି, ଚାଲ ବୁଲିବା।
ଆହୁରି କିଛି ଜାଗା ଅଛି ବା ବୁଲିବା।
ଏ ଭାଇ ଦେଖିବ ବେ, ଛେଳି ଦେଖିବା, ଛେଳି ଛେଳି।
ଖେଳିନେ ରେ, ମଟନ ମଟନ ହେ ମଟନ।
ଭାଲୁରେ।
ମଟନ ହେ ମଟନ।
ଏ ତଳକୁ ଚାଲୁନ ଯିବା, ସେ ଯୋଉ ପାଣି ତଳେ ଅଛି।
ଦେଖେଉଛି ଯାଇକି, ରହିଥା, ର ଟିକେ, ଏଇଠି ଦେଖେଇଦେବା। ଦେଖିପାରୁଥିବେ ପାଣି କେମିତି ତଳେ ଯାଉଛି ସବୁ। ବଢ଼ିଆ ଝରଣା ଭଳିଆ ଅଛି। ଏବେ ହେଲେ ବର୍ଷା ଦିନେ ବହୁତ ଜୋର ପାଣି ଆସିବ।
ହଁ, ବର୍ତ୍ତମାନ ପାଣି ଶୁଖି ଯାଇଛି ଯେହେତୁ ଶୀତ ଦିନ।
ଦେଖ, ତଳକୁ ଯିବା, ରହୁନୁ, କାହିଁ ଛାନିଆ ହଉଛୁ, କଣ ଘରକୁ ପଳଉଛୁ? ତ ଦେଖିପାରୁଥିବେ ସେପଟେ ବୁଲୁଛନ୍ତି ସବୁ। ଆମେ ଏଠି ବୁଲି ସାରିକି ତଳକୁ ଯିବୁ ଆଉ। ଓ ଭାଇ, ମସ୍ତ ଲାଗୁଛି, ସବୁ ଫଟୋ ଉଠଉଛନ୍ତି। ଦେଖ, ମୁଁ ଜୁମ୍ କରି ଦେଖାଉଛି। ଚାଲ ଚାଲ ଚାଲ, ଫଟୋ ନ ଉଠିଲେ ପଇସା ଉଠିବ ନାହିଁ ରେ। ତପୁ।
ସୋନା ଏଇ ଟଙ୍କ। ଏଇଟା ଅଛି ରାସ୍ତା।
ଓ ଭାଇ, ଗୋଟେ ଗଛ ଦେଖ, ଗଛରେ ପତ୍ର ନାହିଁ। ଏଇଟା ତ ଦେଖିପାରୁଥିବେ କେମିତି ପୁରା ପାହାଡ଼, ଝରଣା ପାଣି ଝରୁଛି। ସବୁ ସେ ଉପରେ ବୁଲୁଛନ୍ତି। ଆପଣମାନଙ୍କୁ ଏପଟେ ଦେଖେଇ ଦେଇକି ତାପରେ ଆମେ ସେପଟକୁ ଯିବୁ ଆଉ।
ମୁଁ ଚାଲିଲି ତଳେ।
ସେ ତଳେ ସବୁ ବୁଲୁଛନ୍ତି ନା। ଆସୁନ, ଏଇପଟେ ଆମେ ବୁଲିକି ଯିବା। ଏଇପଟେ ବୁଲିକି ସେପଟେ ଯିବା। ହଁ, ଚାଲ।
ଆଜ୍ଞା, ଭିଡିଓ ଖରାପ କରିଦେଲା ବାଳ।
କଣ୍ଟା ପଶିଲା କାଲି ରାତିରେ। ଏ କିଏ ବନ୍ଦ କଲା ବଜା?
ତାଙ୍କ ସବୁ ମିଶି ନଥିବ।
ହଁ, ଚାଲ। ଆମେ କୋଉଆଡ଼େ ବୁଲିକି ପଳେଇବା, ସବୁପଟେ ଝରଣା ନେଇ ପାଣି, ଏପଟେ ସେପଟେ ସବୁପଟେ ଅଛି। ଏ ତପୁ, ନାଚିବା ଆସ।
ହଁ ଭାଇ, ଟିକେ। ଆସ ଟାର୍ଜନ ଦ ୱାଣ୍ଡର କାର।
ଦେଖିପାରୁଥିବେ ଆମେ, ମୋ ଫୋନଟା ପଡ଼ି ଯାଇଥାନ୍ତା।
ତୁ ଆ କ୍ୟାମେରା, ତୁ ଆ।
ଏ ହାଇ ଗାଇସ୍, ତମେ ଜୁମ୍ କାଇଁ କରୁଛ? ତୁ ସେଇଠୁ ମାର, ସେଇଠୁ ମାର, ଭିଡ଼ିଓଟା ବନ୍ଦ କରି ମାର।
ଚାଲନ୍ତୁ, ବର୍ତ୍ତମାନ ଦୁଇ ଆଶିକ, ଯାହାକି ଜଣେ ଆଶିକ 4 ଆଉ ଜଣେ ଆଶିକ 3। ଆଶିକ 1 ମୁଁ ହେଉଛି। ହଉ ଚାଲ, ତଳକୁ ଯିବା ବର୍ତ୍ତମାନ। ରଖି ଦେଖିକି ଯା ରେ, ଗଳି ପଡ଼ିବୁ। ଏଠି ତୁଷାର, ଦେଖିକି ଯା ଏଡେ। ହଁ, ଭିଡ଼ିଓ ଚାଲିଛି ବା। ଏ ରେଡ଼ି, ଆମ ସୁପରଷ୍ଟାର।
ଏଠୁ ଆ, ଏମିତି।
ଷ୍ଟାର୍ଟ। ଓ ଭାଇ, ଧର ଧର, ମୋର ତାପରେ ଧର ଧର ଧର, ମୋର ତାପରେ ସାଙ୍ଗେ ସାଙ୍ଗେ।
ओ, सीधे हो जा, ज्यादा मेहनत मत कर, सीधे रे, सीधे रे।
ତପୁ, ତପୁ, ଶୁଣୁ ତପୁ, ଏଠିକି ଆ।
ବର୍ତ୍ତମାନ ଚାଲନ୍ତୁ ଆମେ ଆମାଜନ ଜଙ୍ଗଲର। ଓ ଭାଇ, ଦେଖିପାରୁଛନ୍ତି ଜାଗା ଆପଣମାନେ, କୋଉ ଭଳିଆ ଦୃଶ୍ୟ। ମୋ ଲକି ଭାଇ ସେଇଠି ଅଛି, ଦେଖନ୍ତୁ। ରେଡି ଭାଇ, ଚାଲ ଷ୍ଟାର୍ଟ କର। ଡେକ୍ସଟର ଭାଇ ବି ଏଇଠି ଅଛନ୍ତି, ଦି ଜଣ ଯାକ ଏଇଠି। ଆଉ ମୁଁ ହେଉଛି ଆପଣମାନଙ୍କର ସେଇ।
ନାଇଁ, ତୁ କହିଥା ସାଙ୍ଗ, ଯାହା କହୁଛୁ।
ରେଡି, ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ। ଆପଣମାନେ
ମାଡ଼ି ଚାଲ। ଲଗା କଇଁଆ। ଚାଲ ଡେକ୍ସଟର ଭାଇ, ଜଲ୍ଦି ଡିଅଁ।
ଡେକ୍ସଟର ଡେଇଁ ପାରୁନି ଭାଇ।
ଡେକ୍ସଟର ସାଲା ମୋଟାଟା, ଆଉ ସିଏ ପତଲୁଟା ଲକି ତ।
ଶୁଖିଲା ଶୁଖିଲାରେ ବୁଲୁଛୁ, ତଳକୁ ଗଲେ ଆପଣଙ୍କୁ ପାଣି ଦେଖେଇବୁ ଆମ ପାଣି ଗଲେ।
ଚାଲ। ପାଣି ଦେଖିବ ଆସନ୍ତୁ, ତମ ପାଣି।
ଆପଣମାନେ ତ କେବେ ପାଣି ଦେଖିନଥିବେ। ଏଇଠି ଆଇଲୁ, ସେ ନେଇକି ଭିଡ଼ିଓ କରିକି।
ବର୍ତ୍ତମାନ ଆମେ ଡେଷ୍ଟିନି ଉପରେ ପହଞ୍ଚି ସାରିଛେ। ଦେଖନ୍ତୁ ଆମର ଏଇଟା।
କେମିତି ଭିଡ଼ିଓ ବନ୍ଦ କରିବୁନି।
ଓ ଭାଇ,
ଲକ୍ଷେ ଡେଇଁଲୁ କେତେ ପାଣି? ତ ଦେଖିପାରୁଥିବେ ସବୁ ଲୋକ ତଳେ ଅଛନ୍ତି, ଆମେ ପୁରା ଉପରେ।
ତଳକୁ ଯିବା ପାଇଁ
ଡେଇଁବୁ କି ଉପରକୁ ସିଧା ଯିବୁ? ତ ଦେଖିପାରୁଥିବେ ଭିଉ କେମିତି ଆମ ପଛପଟେ।
ଜମା
ଯା ନା ଏଇଠୁ
କିଛି କରୁଛନ୍ତି।
ଅନା ଟିକେ ଇଆଡ଼େ ନା। ହାଇ ହ୍ୟାଲୋ ତପୁ। ଦେଖିପାରୁଥିବେ ମୋ ପଛରେ ଭିଉଟା କେମିତି ଲାଗୁଛି?
ବହୁତ ବଢିଆ, ବହୁତ ବଢିଆ ଭାଇ, ବହୁତ ବଢିଆ।
ବର୍ତ୍ତମାନ ଉପରେ ପୁରା ଖରା ସାଙ୍ଘାତିକ ହେଉଛି। ଆମେ ଯାଉଛୁ ତଳକୁ ଯିବୁ, ତଳକୁ ଯାଇକି ଆପଣଙ୍କୁ ଦେଖିବୁ। ତଳେ ସମସ୍ତେ ପୁରା ବଢିଆ ମଜା କରୁଛନ୍ତି। ଉପରେ ଦେବେ ତଥାପି କେତେ ନିଆ ପାଣି ଅଛି, ସବୁ ପାଣି ପଟେ ପଶି ଯାଉଛନ୍ତି। ସେ ଛୁଆଟା ଗୋଟେ ପଶି ଯାଉଛି।
ଜ୍ୟାକେଟ ପିନ୍ଧିକି ଆସିଲୁ?
ଜ୍ୟାକେଟ ପିନ୍ଧିକି ଆସିଲି ଗୋଟେ ଖୁସି ଆଉ। ତପୁ ପଶିକି ଯା ସେପଟେ, ଅଣ୍ଟା ଏଣିକା ପାଣିରେ ପଶିକି ଯା,
ସବୁ ପାଣି ଭିତରେ ପଶିକି ଯା।
ପଡ଼ିବ ବାଗେଇକି। ତ ଆମେ ଏଇପଟେ ଦେଖିକି ଯିବା ଗୋଟେ ଆଉ। ତପୁ ତ ଖତରକା ଖିଲାଡ଼ି ଆଜି ହେଇଯାଇଛୁ, ଡେଇଁ ଡାଇଁକି ପାହାଡ଼ ସବୁ ଯାଉଛୁ। ସେପଟେ ପୁରା ଏନ୍ଜୟ କରୁଛନ୍ତି ଗୀତ ବଜେଇକି ନା। ଦେଖ ଏପଟେ ସବୁ ପାହାଚ ଅଛି, ସବୁ ଯାଉଛନ୍ତି। ଆମେ ସେଇଠିକି ଯାଉଛୁ, ଯାଇକି ଆପଣଙ୍କୁ ଦେଖାଉଛୁ। ଫାଇନାଲି ଆମେ ଉପରୁ ପଳେଇ ଆସିଲୁ, ତଳକୁ ଯାଉଛୁ। ତଳେ ପ୍ରବଳ ଲୋକ ପୁରା ଅଛନ୍ତି। ଆସ ଗାଇ, ତଳକୁ ଯାଉଛୁ। ବୋଉ ବାପା ସବୁ ଯାଉଛୁ, ତାଙ୍କୁ କୋଉଠି ଗୋଟେ ଛିଡ଼ା କରି ଫଟୋ ଫଟୋ ଉଠେଇବୁ, ତାପରେ ବୁଲାବୁଲି କରିକି ଯିବୁ। ଆଉ ଏଇଠିକି ଆସ, ଏଇଠିକି ଆସ। ତ ଫଟୋ ଉଠେଇ ସାରେ ଦେଖ, ବାପା ଆଉଛନ୍ତି ଭିତରେ। ବୋଉ ଏଠିକି ଆସିକି କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ବୋଉ ବାପା ସବୁ ଏଇଠିକି ଆସି ଝରଣା ଦେଖୁଛି, ପୁରା ମସ୍ତ ଲାଗୁଛି। ଏ ଜାଗାକୁ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ। ତ ଚାଲ ଆମେ ଆଗକୁ ଯାଇ ଦେଖାଉଛୁ ଆପଣମାନଙ୍କୁ। ଗୋଟେ ଟୋକାଟା ହେଇଛି, ତ ଯୁଆଡ଼େ ବୁଲିବାକୁ ଗଲେ କହୁଛି ମୁଁ ଯାଇପାରିବି ନାହିଁ, ଥକି ଯାଉଛି।
ଭାଇ, ମୋ ଦ୍ୱାରା ହବନି, ଚାଲି ହବନି ବ୍ରୋ।
କାହିଁ ହବ ନାହିଁ? ଚାଲ ସେ ତଳକୁ ଚାଲ, ସେ ତଳେ ବଢ଼ିଆ ଭିଉ ଆସୁଛି, ଚାଲ। ତ ଆମେ ଯାଉଛୁ, ସବୁଆଡ଼େ ବୁଲିବା ନା, ଆସିଛ ମାନେ। ଏ ତଳେ ବଢ଼ିଆ ଭିଉ ଆସୁଛି, ଆପଣଙ୍କୁ ଦେଖାଉଛି ରହିଥା। କହ କେନା ଭିଉ ପୁରା ଆସୁନା ଏଇଠିକି। ତ ଦେଖିପାରୁଥିବେ ପାଣି ବି ଏଇପଟେ ପୁରା ଦିଟା ଝରୁଛି। ତ ଦେଖିପାରୁଥିବେ ଆମର ଗୋଟେ ଟୋକା କୁଆଡ଼େ ଯାଉଛି, ଯେ ବାଇଆ ହେଇଗଲାଣି ଫଟୋ ଉଠେଇବ ବୋଲି। ସେ ଉପରୁ ଯାଇ ତା ଗର୍ଲଫ୍ରେଣ୍ଡ ନାଁରେ କହିବ I love you. ହଁ ପଢିବୁ ତପୁ, ତା ଗର୍ଲଫ୍ରେଣ୍ଡକୁ ପ୍ରପୋଜ କର, ତୋ ଗର୍ଲଫ୍ରେଣ୍ଡକୁ ପ୍ରପୋଜ କର। ତ ଏମିତି କିଛି ଭିଉ ଅଛି ଏଠିକାର। ତ ଆଗକୁ ଗଲେ ଆପଣଙ୍କୁ ଦେଖେଇବି ଆଉ କୁଆଡ଼େ କୁଆଡ଼େ ସବୁ ବୁଲିବି, କ'ଣ କେମିତି ଜାଗା। ଓ ଭାଇ, ୟା ଭିତରେ ଗୋଟେ ବଡ଼ ଝରଣାଟା। ତେବେ ଏଇ ଟୋକାଟା ଏଇଠି ଚଢ଼ିଥିଲା, ଆଉ ଟିକେ ପରେ ଏଇଠି ଅଇକା ଯାଇକି ସେଠି ଚଢ଼ିଛି। କ'ଣ କହିବ ତାକୁ, ସେଇପଟେ ଚଢ଼ିକି ଯାଇଛି ଦେଖଉଛି। ଏଠି ଆମର ଆଉ ଗୋଟେ ରୋମିଓ ଟୋକା।
ତ ଦେଖିପାରୁଥିବେ, ସେ ଖାଲି ପାହାଡ଼ ଉପରେ ପାହାଡ଼ ଚେଞ୍ଜ କରୁଛି, କେତେବେଳେ ଏ ପାହାଡ଼, କେତେବେଳେ ଏ ପାହାଡ଼। ତ ଆମେ ପ୍ରଥମ ଯାଇଥିଲୁ ଘଟଗାଁ ତାରିଣୀ, ସେଇଟା ତ ମନ୍ଦିର ଯାହା ବି ହେଲେ ଏଇଟା ଫାଷ୍ଟ। ତାପରେ ସେକେଣ୍ଡ ଆସିଲୁ, ଏଇ ଜାଗାଟା ବି ମସ୍ତ ଲାଗିଲା। ତାପରେ ଦେଖାଯାଉ କୁଆଡ଼େ ଯାଉଛି, କେମିତି ସବୁ ଜାଗା ଆସିଛି। ମୁଁ ତ କେବେ ଆସିନାହିଁ, ତ ଫାର୍ଷ୍ଟ ଟାଇମ୍। ତୁ ଆସିଥିଲୁ କେତେ ଥର?
ତିନି ଥର।
ତିନି ଥର ଆଇଲୁଣି। ଏଥର କାହିଁ ଆଇଲୁ?
ଗାଁ ବାଲା ପଇସା ଦେଲେ, ମୁଁ ତ ଆସିଲି।
ଆବେ ଯିବୁ ଯଦି ଆମେ ପଳେଇବୁ। ଆ ର ଫଟୋ ଉଠଉଥା। ସାଙ୍ଗ, ସତ କଥା କହିବି, ଏ ଜାଗାଟା କେମିତି ଲାଗିଲା ତୋତେ?
ବହୁତ ମଜା। ମୁଁ ତ ସବୁ ପାହାଡ଼ ଚଢିଗଲି, କୋଉଟା ନାହିଁ ଆଉ।
କାହିଁକି?
ଆଁ?
କାହିଁକି?
ମୋଟୁ ଭାଇ ପେଟ ନେଇ ଯାଇପାରୁନି, ମୁଁ ଚଢି ପାରୁନି ପାହାଡ଼।
ମୋଟୁ ଆଣ୍ଡ ପତଲୁ କି ଯୋଡ଼ି। ମୁଁ କିଏ ଘସିତାରାମ।
ଆମେ ମଙ୍କି କିଙ୍ଗ, ଇଏ ମୋଟା ମଙ୍କି କିଙ୍ଗ।
ତ ଏଇଟା ବୁଲିଲୁ, ମସ୍ତ ଲାଗିଲା ଆମକୁ। ତ ଆମେ ଯାଉଛୁ ସେକେଣ୍ଡ ଜାଗା। ତ ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ, ବହୁତ ମଜା ଲାଗିବ, ମଜାମସ୍ତି କରିବ। ତ ଏପଟେ ଦେଖ, ଆଉ ଗୋଟେ ଝରଣା, ସେପଟେ ଝରଣା, ସବୁପଟେ ଝରଣା ଅଛି।
ମଙ୍କି କିଙ୍ଗ। What video ବନୁ।
ଯା ଦୌଡ଼ି ଗଲି ପାହାଚ ପୁରା ସେ ଉପରକୁ।
ନେକ୍ସଟ ମଙ୍କି କିଙ୍ଗ ହଉଛି ମୁଁ ହେବି।
ସେପଟେ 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 ଚାଲ, ସେପଟେ ଏପଟେ। ଆକ୍ଚୁଆଲି ମୁଁ ଗୋଟେ ଆଣିଛି ସେଲ୍ଫି ଷ୍ଟିକ୍, ଡ୍ରୋନ୍ ଟାଇପ୍ର ଟିକେ ଭ୍ୟୁ ନେବା ପାଇଁ। ଆଉ ଯେତେ ଜାଗା ବୁଲିଲିଣି, ମୋର ମନ ପଡ଼ୁନି ଆଣିବାକୁ ହେଲା। ମୋ ସାଙ୍ଗ ମୋତେ ଶୋଧୁଛି, ମୁଁ ତାକୁ ଏଥିରେ କହିବି ନେକ୍ସଟ ଯେଉଁଠି ଆମେ ଓହ୍ଲେଇବୁ ସେ ମନ ପକେଇବ। ସେ ଆସୁ। ଦେଖ ଭିଡ଼ କେତେ। ସାଙ୍ଗ, ଗୋଟାଏ ଜିନିଷ ମନ ପକେଇବୁ, ୟା ପରେ ଯୋଉ ନେକ୍ସଟ ଯୋଉଠିକି ଯିବା, ହଁ, ସେଲ୍ଫି ଷ୍ଟିକ୍ଟା ଆଣିବା, ଆମେ ଡ୍ରୋନ୍ ଭ୍ୟୁ ନେବା।
ସେଲ୍ଫି ଷ୍ଟିକ୍।
ଏଇଟା ମସ୍ତ ଲାଗିଥାନ୍ତା ଜାଣିଛୁ, ଏଇଟା ଆଣିଥିଲେ ମଜା ଲାଗିଥାନ୍ତା।
ହଉ ଚାଲ, ଗୋଟେ ମିନି ମାରିକି ଯା। ଚାଲ, ଗୋଟେ ମିନି ମାରିକି ଯା।
ଏଇ ଭାଷା ନାହିଁ, ଭାଷା ରାଗ।
ଭିଡ଼ିଓଟା ବନ୍ଦ ନର।
ଫାଇନାଲି ଆମେ ବୁଲାବୁଲି କରି ପଳେଇ ଆସିଲୁ ବସ୍ ପାଖକୁ। ଏବେ ଯିବୁ ସାୟଦ ସାନ ଘାଗେରା। ସେଇଠି ଗଲେ ଆପଣମାନଙ୍କୁ ଦେଖେଇବି, ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି। ତ ଚାଲ, ଆମେ ଏବେ ଯାଉଛୁ ବସ୍କୁ। ଭାଇଆ, ଏଠି ବୋଉ ବସିଛନ୍ତି। ଭାଇଆ, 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 ହାଏ ହାଏ ହାଏ। କାଇଁ ନାଇଁ, ତାର ଖେଳିବାର ମୁଡ୍ ଅଛି, ସେ କିଛି କହୁନାହିଁ।
କହିଲେ କୁଆଡ଼େ ଆଇଛୁ କହିଦେ।
କୁଆଡ଼େ ଆଇଛୁ?
ଆପଣମାନେ
କୁଆଡ଼େ ଆଇଛୁ? ହଁ କହ, ମୁଁ ଧରିଛି, କହ, କହୁନୁ।
ହାଇ ସାଙ୍ଗମାନେ, ଆମକୁ
ପିକନିକ୍ ଆଇଛୁ।
ସବସ୍କ୍ରାଇବ କରିବ,
କରିବା ବହୁତ।
ଲାଇକ୍ କରିବ, ଲାଇକ୍ କରିଦେଲୁ। ନାଇଁ, ସେ କହିବନି। ବସ୍ ଆଣି ରଖିଦେଇଛି ଗୋଟେ ମସ୍ତ ଜାଗାରେ। ଏଇଟା ହେଉଛି ସାନ ଘାଗେରା। ସବୁ ଗଲେଣି, ମୁଁ ପୁରା ଶୋଇ ପଡ଼ିଥିଲି, ନିଦରୁ ଏବେ ଉଠିଲି, ଯାଉଛି ଆଉ ଯାଇକି ଦେଖାଉଛି। ତ ଏଇ ଯାଉଛି ସାନ ଘାଗେରା ଗେଟ୍। ଏଇଠି କ'ଣ ଟିକେଟ୍ ଫିକେଟ୍ କରୁଛନ୍ତି, ଦେଖାଯାଉ ଟିକେଟ୍ କ'ଣ ହେଉଛି କେମିତି। ଆଇଡ଼ିଆ ତ ଟିକେଟ୍ କରିବାକୁ ପଡ଼ିବ, ଭିଡ଼ ହେଇଛନ୍ତି, ଦେଖାଯାଉ।
ସବୁ
ଟିକେଟ୍ କାଟିକି ଭିତରୁ ଯିବା ଆଉ।
ସବୁ ଟିକେଟ କାଟିବୁ ଯା।
ହଁ, ତ ଆମେ ଟିକେଟ୍ କାଟିଦେଲୁ। ଟିକେଟ୍ ଜଣକୁ 20 ଟଙ୍କା ଲେଖା ଥିଲା।
ଟିକେଟଟା ଦେଖିଲୁନି ଟିକେ।
ଟିକେଟ୍ ଦେଖେଇ ଦେଉଛି, ତୋ ଇଚ୍ଛା ପୂରଣ କରିଦେଉ। ଚିରିଗଲା ପକେଟରେ କାଢ଼ିଲା ବେଳକୁ ଚିରିଗଲା, ଦେଖିଦିଅ।
QR code scan କରିଦବା।
ତ ଆମେ ଯାଇକି ଦେଖାଉଛୁ। ଏଇଟା ବୋଧେ ପାର୍କ ଫାର୍କ ଅଛି, ଝରଣା ଫରଣା ଅଛି, ପାର୍କ ଦେଖାଯାଉଛି। ମୁଁ ଯାଇକି ଦେଖାଉଛି। ତ ଏଇଟା ଗୋଟେ ପାର୍କ ଅଛି, ସେପଟେ କ'ଣ ଗୋଟେ ମଝିରେ ମହାଦେବ ବସିଛନ୍ତି। ମୁଁ ଯାଇକି ସବୁ ଦେଖାଉଛି। ବୋଟିଂ ଆମେ ନନ୍ଦନକାନନ ଦେଖିନୁ, ବୋଟିଂ ଦେଖାଉଛୁ ଏଠି।
ସେଇ କଥା, ଆମ ଘର ପାଖରେ ବୋଟିଂ। ହ୍ରଦ ଭିତରେ ଆଡଭେଞ୍ଚର କରାହବ, ଏଟା ନର୍ମାଲ।
ଦେଖାଯାଉ କ'ଣ ଅଛି ଆ ଭିତରେ। ନେଇ ଆସିଛୁ, ପଇସା ଦେଇକି ଆସିଛୁ ଟିକେଟ୍ କାଟିକି।
ଝରଣା ଚାଲିଛି, ଝରଣା।
ଝରଣା କାହିଁ? ଏଇଠି ଖାଲି ଗୋଟେ ମହାଦେବଙ୍କ ମୂର୍ତ୍ତି ଦେଖିବାକୁ ମିଳୁଛି।
ଯିବନି ଏଇଟା। ହଁ, ଦି ଜଣ ଆଗ ଆଗ ପଳା।
ଗୋଟେ ପାର୍କ ଖାଲି।
ପାର୍କ ଖାଉ, ଖୁସି ହବ।
ଆମ 20 ଟଙ୍କା ଟିକେଟ୍ କାଟିକି ଉଠିବ ନାହିଁ, ଭଲ ଜିନିଷ ନ ଦେଖିଲେ। ହେଲେ ପାର୍କଟା ଅଛି, ପାହାଡ଼ ପଛରେ ଅଛି, ମସ୍ତ ଦେଖାଯାଉଛି। ଆରେ ଆମ କାଞ୍ଜିଆ ହ୍ରଦରେ
ଲର୍ଡ ଶିବା।
ହର ମହାଦେବ ପୁରା ମଝିରେ ବସିଛନ୍ତି, କଲର ଛାଡ଼ିଗଲାଣି। ଏଇପଟେ ଚାଲି ଚାଲି ଯାଉଛୁ, କହିଲେ ଆଗରେ ଝରଣା ଅଛି ବୋଲି, ଦେଖାଯାଉ ସେ ଝରଣା ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ଚାଲ ଆଗକୁ। ଖରାଟା ପୁରା ସାଂଘାତିକ ହେଉଛି। ତା ଭିତରେ ପୁରା ମସ୍ତ ଲାଗୁଛି, ଗଛ ଗୁଡ଼ା ଦେଖିପାରୁଥିବେ। ଦେଖାଯାଉ ଉପରେ ଗଲେ ଆମକୁ କ'ଣ ଦେଖିବାକୁ ମିଳୁଛି।
ଆରେ କଣ ଉପରକୁ ଯିବୁ?
ଜଙ୍ଗଲ ଭିତରେ ଆମକୁ ଗୋଟେ ପ୍ଲାଷ୍ଟିକ ହାତୀ ଦେଖିବାକୁ ମିଳିଲା।
ସେ ବାଘଟା ବେ।
ଆଣେ ପ୍ଲାଷ୍ଟିକ ବାଘ,
ସେଇ ଭାଲୁଟା କାଠୁଟା ହୁଏ।
ଏବେ ଦେଖ ପ୍ଲାଷ୍ଟିକ ବାଘ।
ଇଆଡ଼େ ଯା ନା, ଇଆଡ଼େ ଯା।
ଉପରକୁ ଚାଲ।
ଉପରକୁ, ଇଆଡ଼େ ଉପରକୁ ଲାଗୁଛି କର।
ଫାଇନାଲି ମୋ ପଛରେ ଦେଖିପାରୁଥିବେ ଝରଣା, ଯାହାକି ଆପଣମାନଙ୍କୁ ଯାଇକି ଦେଖାଉଛି।
ଆବେ ମୁଁ ଖରା ହେଲେ ଭଲ ଆସିବନି ବେ।
ଚାଲ ଚାଲ। ତ ଝରଣା ପାଖରେ ଆମେ ରହିଯାଇଛୁ, ହେଲେ ଆମକୁ ଏଇ ବାରଟା ମାନେ ଅବାଗିଆ କରିଦେଉଛି ଗୋଟେ ଫଟୋ ଉଠେଇବାକୁ।
ସ୍ଲୋ ମୋ କରିବା, ସ୍ଲୋ ମୋ କରିଦବା।
ତ ଏମିତି ଆପଣମାନଙ୍କୁ ସବୁ ଦେଖାଉଛି। ସେଠି ଗୋଟେ ବଢ଼ିଆ ହେଇଛି ଫଟୋ ଉଠେଇବା ପାଇଁ, ଛାଡ଼ିବେ କି ନାହିଁ କେଜାଣି ସିଏ ଫଟୋ ଉଠେଇବାକୁ। ତ ପଛପଟେ ଯୋଉ ଝରଣା ଆପଣଙ୍କୁ ଦେଖେଇଲି, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆଗକୁ ଯାଇ ଦେଖାଉଛି ଅଲଗା କୋଉ ଜାଗାରେ ଗୋଟେ ଭିଉ ନେଇଛି। ଏଇ ଜାଗାଟା ତ ଦେଖେଇଲି, ପଛରେ ଅଛି ଏମିତି ନଜାରା।
ସେପଟେ କଟିଯିବା ନା ଉପରେ ଆଉ କିଛି ବାଟ ଅଛି ଯିବାକୁ?
ତ ଏବେ ସବୁ ଫ୍ୟାମିଲି ସବୁ ଆସିଲେ, ଏଥର ଟିକେ ଆମେ ଆଗୁଆ ପଳେଇ ଆସିଥିଲୁ, ତାଙ୍କୁ ଗୋଟେ ଫଟୋ ଉଠେଇଦେବା। ଏଇ ପାଇଆ କଣ ଦେଖୁଛୁ ବୋଉ?
ବୋଉ ଆଗରେ ଆଇଲା।
ତ ଦେଖିପାରୁଥିବେ ପାହାଡ଼ଟା ପୁରା ମସ୍ତ ଲାଗୁଛି। ଆପଣମାନେ ଦେଖିଲେ ପାଣି ଏମିତି ଆସୁଛି ଝରଣାଟା, ସେପଟେ ସବୁ ଲୋକ ଛିଡ଼ା ହେଇଛନ୍ତି। ତ ପାଣି ଆସିକି ଏମିତି ସବୁ ଯାଉଛି, ତଳେ ସବୁ ଲୋକ ବଇଛନ୍ତି।
ୱାଓ, ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ। ସେ ତଳେ ସବୁ ଲୋକ ବସିଛନ୍ତି, ଗାଧଉଛନ୍ତି ସିଆଡ଼େ। ମସ୍ତ ନଜାରା ଅଛି ପୁରା ପଛରେ। ସିଆଡ଼େ ଯିବାକୁ ଷ୍ଟାର୍ଟ। କୋଉ ପଟେ କେମିତି ଯାଉଛନ୍ତି କେଜାଣି। ସେପଟେ କୋଉ ପଟେ ବାଟ ଅଛି ଯିବାକୁ, ଏପଟେ ତ କେହି ଯାଇପାରିବେନି ଲାଗୁଛି। ସେଇଟା ମସ୍ତ ଜାଗାଟା, ସେଇଠି ଛିଡ଼ା ହେଇ ଫଟୋ ଉଠେଇବ ଗଲେ। ତ ଏଠି ଆମର ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ଖିଆପିଆ କରିବୁ, ତାପରେ ଯିବୁ, କାହିଁକିନା ଟାଇମ୍ ହେଲାଣି 2:30। ଖାଇ ପିଇକି ଆଉ ଗୋଟେ ଜାଗାକୁ ଯିବା, ତାପରେ ଦେଖିବା କୋଉଠିକି ଯାଉଛୁ, କ'ଣ କରୁଛୁ। କାହିଁକିନା ପ୍ରଥମ ୟା ପରେ ଯୋଉ ଜାଗାଟାକୁ ଯାଇଥିଲୁ, କ'ଣ ସେଇଟା ଗୁଣ୍ଡିଚା ଘାଟି ନା କ'ଣ, ସେଇଟା ମସ୍ତ ଲାଗୁଥିଲା ଜାଗାଟା। ଏ ଜାଗାଟା ଏତେ ଟିକେ ଭଲ ଲାଗୁନି, ତ ଚଳିବ ଆଉ। ତ ଦେଖିବା, ମୁଁ ଯାଉଛି ଆଗକୁ, ସାଙ୍ଗମାନେ ସବୁ ପଳେଇଲେଣି, ମୁଁ ଯାଉଛି। ଏ ଜାଗାଟା କେମିତି ଲାଗିଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲ ଆଗକୁ ଯିବା।
ଆପଣ ଯୋଉ ଯାଇନଥିଲେ ଦେଉଝର ଯାଇଛନ୍ତି, ସିଏ ବି ଏମିତି ପାହାଡ ଉପରୁ ପାଣି ପଡୁଛି।
ହଁ, ଆସ ଇଆଡ଼େ। ୟା ପରେ ଯୋଉଟା ଯାଇଥିଲ ସେଇଟା ଭଲ ଲାଗୁଥିଲା ନା ଏଇଟା ଭଲ ଲାଗୁଛି?
ଏଇଟା ଭଲ ଜୋର ପଡୁଛି ପାଣି।
କୋଉ ଜୋର ସେଇଟା ଭଲ ଲାଗୁଥିଲା, ଜାଗା ଥିଲା ଫଟୋ ଉଠେଇବାକୁ। ଏଇଟା କ'ଣ ଏତେ ଭଲ ଜାଗା ଅଛି ଫଟୋ ଉଠେଇବାକୁ?
ସେଠି ତ ଯାଇପାରିବ ନାହିଁ ନା।
ହଁ ବା, ବନ୍ଦ କରିଦେଇଛନ୍ତି। ହଉ ଆସ ଯିବା, ଯିବା ଚାଲ।
ଛୋଟୁ କୁଆଡ଼େ ଗଲା କି? ଛୋଟୁ ନେଇକି ଆସିଲା।
ଭଲ ଉପରେ ପୁରା ହିରୋ। ଆରେ ହେଇ ହିରୋ ଏଠି ବା ଅଛି।
ନା, ଏ ପାପୁନି ଆଇଫୋନରେ ମାରେ।
କା ଫଟୋ ମାନେ ଜାନେଇକି ଯା, ଉଠା ତମେ ନିଅ ଫୋନ୍।
ଯା ଉଠା।
ଦେଖିପାରୁଥିବେ ଏଠି ପୁରା ଖଟା ବିକ୍ରି ହେଉଛି, ଯାହାକି ଦେଖିଲେ ପାଟିରୁ ପୁରା ନାଳ ବୋହିଯାଇଛି। ଆମ ଭାଇ ଆମର ଖଟା ନେବେ, ଆଗେ ଟେଷ୍ଟ କରିବେ ତାପରେ ଖଟା ନେବେ। ଦେଖାଯାଉ, ମସ୍ତ ଦେଖାଯାଉଛି।
ନା ଖଟା ଲାଗିଛି,
ଆଗେ ଟେଷ୍ଟ କରିବା।
ଖଟା ଲାଗିଛି ନା କଣ?
ଏଇଟା ଆମ୍ବ ଖଟା, ଏଇଟା ବି ଆମ୍ବ ଖଟା।
ମତେ ଦିଅ, ମତେ ଦିଅ।
ଏଇଟା ହଉଛି
ମଉସା, ମତେ ଦିଅ
ଏଇଟା ଲେମ୍ବୁ
ଲେମ୍ବୁ।
ଜରିଟା।
ନାଇଁ ବେ, ଆମ୍ବ।
ଏଇଟା କୋଉ ଖଟା?
ଦିଅ ଏକ।
ସେଇଟା ହଉଛି କୋଳି ଖଟା, ଏଇଟା ହଉଛି ଇଏ ଖଟା, ଓଉ ଖଟା।
ତିନି।
ଏପଟେ କୋଳି ଥୁଆ ହେଇଛି, ଦେଖିପାରୁଥିବେ। ତ ପୁରା ଟାଇମ୍ ହେଇଗଲାଣି 3:30।
ଭୋକ ଲାଗିଲାଣି।
ସବୁ ଭୋକ ବହୁତ ଜୋର, ହୋଟେଲ ଫୋଟେଲ ପ୍ରାୟ ଖାଇବା ନାହିଁ, କାହିଁକିନା ଟାଇମ୍ ଓଭର ହେଇଗଲାଣି। ତ ଗୋଟେ ହୋଟେଲଟା ଏବେ ଦେଖିଲୁ, ତ ଆମେ କହିଲୁ ଆମେ 50-60 ଜଣ ଅଛୁ, ତ ଭାତ ବସେଇଛନ୍ତି, ସବୁ ଖାଇବେ ଆଉ। ତ ଆମେ ଅପେକ୍ଷା କରିଛୁ ଆଉ।
ଖାଇବ।
ସେଇଭଳିଆ ପରିସ୍ଥିତି ଆମର।
ଭୋକ ଲାଗିଲାଣି ୟାର, ଜଲ୍ଦି ଅର୍ଡର କର।
ଖାଇବା ହେଲାଣି? ହେଲାଣି, ଖାଇବା ଦେଲେଣି,
ମଗା ନା। I don't know.
ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାଣି? ବୁଝିପାରିଲି। ଖାଇବା ବ୍ୟବସ୍ଥା କ'ଣ କଲେଣି?
ହେଇଛି।
ନାଇଁ, ଏବେ ଦେଲେଣି?
ନା ଦେ।
ଖାଇବା ଦେଲେଣି।
I don't know.
Finally ଆମ ଖିଆ ପିଆ ପୁରା ହେଇଗଲା। ଆଉ ଖାଇବା ଟିକେ ବହୁତ ଲେଟ୍ ହେଇଗଲା, ହେଲେ ଚଳିବ ଆଉ ସେମିତି ଆଉ। ଖାଇବା କେମିତି ଲାଗିଲା?
ଭଲ ଲାଗିଲା।
କ'ଣ ଖାଇଲ?
ହଁ, ମାଛ ଭାତ,
କ'ଣ ଖାଇଲ? ମାଛ ଭଲ ଲାଗିଲା? ତ ଆମେ ଚିକେନ୍ ଖାଇଦେଲୁ।
ପାଣିଆ ଡାଲିକି ଆଉ।
ସବୁ କହୁଛନ୍ତି କ'ଣ ରିଭ୍ୟୁ ଦେଉଛନ୍ତି ଡାଲି ଫାଲିର। ଖିଆ ପିଆ ହେଇଗଲା। ତ ଯିବୁ ନେକ୍ସଟ କେଉଁଠି ଗୋଟେ ଜାଗା ଆଉ ଯାଇକି ଦେଖାଉଛି ଆପଣଙ୍କୁ। ସାୟଦ ଭୀମକୁଣ୍ଡ ସେଇଠିକି ବୋଧେ ଯାଇକି କହୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ବସ୍ ଛିଡ଼ା ହେଇଗଲା।
ଟାଇମ୍ ଲେଟ୍ ନା
ଆମେ ବର୍ତ୍ତମାନ ଯାଉଛୁ ଉପରକୁ ଖଣ୍ଡାଧାର। ସନ୍ଧ୍ୟା ତ ହେଇଗଲାଣି, ଏଇଠୁ 1.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ସେ ପାହାଡ଼ ଯେଉଁ ଦେଖାଯାଉଛି ଦେଖାଉଛି, ତ ଦେଖାଯାଉ ଯାଉଛି କ'ଣ ହେଉଛି, ନା ରାତି ହେଇଯିବ। ଯିବୁ, ଚାଲିକି ଯାଇପାରିବୁ? ତ ଦେଖିପାରୁଥିବେ ଝରଣାଟା ଦେଖାଯାଉଛି, ଏଇ ଝରଣା କତିକି ଯିବାକୁ ପଡ଼ିବ। ଦେଖିପାରୁଥିବେ ବାଟ ପୁରା ଫାଙ୍କା ଫାଙ୍କା, କାହିଁକିନା ରାତି ହେଲାଣି। ଆମେ 3 ଜଣ ହିଁ ଯାଉଛୁ, ଆମର କେହି ଆସୁନାହାନ୍ତି, ସବୁ ସେଠି ରହିଗଲେ। ଚାଲିକି ଯିବାକୁ ପଡ଼ିବ 1.5 କିଲୋମିଟର। ଆମ ପାଇଁ ସିଏ ଅପେକ୍ଷା କରିବେ ମାନେ କରିବେ, ଆମେ ବୁଲିକି ଆସିବା ନା ନାଇଁ? ସେ ଯାଆନ୍ତୁ ନ ଯାଆନ୍ତୁ, ଆମେ ଯାଉଛୁ, ଆମେ ବୁଲିକି ଆସିବୁ, ଷ୍ଟାଟସ୍ ଦେବୁ, ସେମାନେ ଭାଷା ନାହିଁ। ହଁ, ଦେଖିପାରୁଥିବେ ଆମେ ହିଁ ଯାଉଛୁ, କେହି ଯାଉନାହାନ୍ତି,
କେହି ଯାଉନାହାନ୍ତି ମାନେ ସମସ୍ତେ ଯାଉଛନ୍ତି।
କେହି ଆସିନାହାନ୍ତି ଆମ ଛଡ଼ା।
ତପୁ ଟିକେ ହାଏ।
ବ୍ରୋ
ହାଏ।
ଯା ଆଗକୁ, ଦୌଡୁ ଦୌଡ଼ ତପୁ, ଦୌଡୁ ତପୁ, ଦୌଡୁ ଦୌଡ଼ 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 ଦୌଡ଼।
ଯେତିକି ଦୌଡ଼ିବୁ ସେତିକି ସମୟ ବସିବି ମୁଁ।
ନେ ନେ, ମୁଁ ଏଇଟା ମତେ ଦେଖା, ମୁଁ ଦୌଡ଼ିଛି। ତ ବର୍ତ୍ତମାନ ଆମର ଡ୍ରୋନ୍ ସଟ୍ ନିଆହେଉଛି, ଆମେ ଯାଉଛୁ। ନାଇଁ, ନେଇ ହବନି।
ଚାଲ।
ତ ଦେଖିପାରୁଥିବେ ନଜାରା, ଟିକେ ଦେଖେଇଦେଲୁ। ପୁରା ପାହାଡ଼ ହିଁ ପାହାଡ଼। ଏକଲା ଚାଲେ ରେ, ଏକଲା ଚାଲେ ରେ। ରେଡି। ଆ ତ ଗାଣ୍ଡି ଫାଟିଯିବ ଦୌଡ଼ିକି। ଦେଖିପାରୁଥିବେ, ଚାଲି ଚାଲି ଆସିକି ତା ସାଉଣ୍ଡ ଶୁଣ। ମଇଁଷି ଲେଖା ହଉଛି। କେମିତି ଲାଗେ ସାଙ୍ଗ? ତୁ ମୋ ଦେହ ନଦିଅ ନାହିଁ, ମୋ ଦେହ କ'ଣ ହଉଛି?
ଆଉ ଚାଲିପାରିବିନି।
ଏ
ओ सीधे हो जा, ज्यादा मेहनत मत कर, सीधे रे, सीधे रे।
ये पहला लंगड़ा जो लंगड़ा नहीं है।
ଉଠି ଯା, ଉଠି ଯା। ଏ ତପୁ ପଳେଇଲା, ଲେଟ୍ ହବ। ହଁ, ତୁ ଏମିତି ହ ନାହିଁ।
ଚାଲିପାରୁନି ଓ।
ହଁ, ଅଡ଼ିଏନ୍ସ ଦେଖି କ'ଣ ଭାବିବେ ଭାଇ ଭଉଣୀମାନେ, ଏଠି ଏତେ ଇଏ ପରିଶ୍ରମ ଯିବା ନାହିଁ। ଭଲ ଜାଗାଟା ହଉ, ଦେଖ ଭିଉ ଦେଖ, ପୁରା ଅନ୍ଧାର ଅନ୍ଧାର ହେଲାଣି। କାଇଁ ଗଲୁ ନାହିଁ? ଡରିଗଲୁ? ହାତୀ ଚଲା ପଥ ପୁଅ।
ଏଇଟା କଣ ବେ?
ପ୍ରଜାପତି।
ସେମିତି ଦେଖାଗଲାନି।
ର, କ'ଣ ଲେଖା ହେଇଛି ଦେଖ। ଆବେ ଏଇଠୁ ଆଉ 500 କିଲୋମିଟର।
ବିଞ୍ଜଲ ଚଲା ଆଜି ଆମର ହଣ୍ଟିଂ ହାଉସ୍ ଚାଲିଛି।
550, 500 ମିଟର।
ହଣ୍ଟିଂ ହାଉସ୍। ଦେଖନ୍ତୁ, ଆଜି ଆମର ଏଇଟା ବ୍ଲଗ, ଏଇଟା ଆଜି ହଣ୍ଟିଂ ହାଉସ୍।
ଏକେଲା ଚାଲେ ରେ।
ଆସନ୍ତୁ ଷ୍ଟାର୍ଟ କରିବା। ଉପରେ ଗାଡି ଥୁଆ।
ଆଗରେ ପଛରେ ଫାଙ୍କା ଫାଙ୍କାରେ ଆଇଲୁ, ଦେଖିଲା ବେଳକୁ ଯାହା ହଉ ଏଠି ଗାଡ଼ି ଫାଡ଼ି ଥୁଆ ହେଇଛି। ଆମେ ଭାବିଲୁ କେହି ନାହାନ୍ତି ଆଗରେ। ତ ଏଇଠୁ କେତେ ବାଟ ଦେଖିବା ଆଉ। ତପୁ, ପୁରା ରାତି ହେଇଗଲାଣି ନା, ଲାଇଟ୍ ଫାଇଟ୍ ଲାଗିଗଲାଣି। ଭାଇ, ଆଉ କେତେ ବାଟ? ବହୁତ ବାଟ। ହଉ ଭାଇ, ଦେଖାଯାଉ ରାତି ନ ହଉ ଆଉ।
ସାର।
ତ ଦେଖିପାରୁଥିବେ କେତେ ଆମେ ଷ୍ଟ୍ରଗଲ୍ କରୁଛୁ।
ବିଲୁଆ ଦେଖ କେମିତି ହେଇଛି କହିଲୁ, ମାନେ ଭୂତ ଭଳିଆ।
ଓ ଭାଇ, ହରର ପିକ୍ଚର।
ଦେଖିଲୁ ମା ପାହାଚକୁ ଧଇଲା କାକୁଟେ।
ନାଇଁ, ଦୌଡ଼, ଭୂତ ଲୋ। ସତରେ ସତରେ ଭୂତ ଆଇଲା।
ନଣ୍ଡା ମୁଣ୍ଡିଆ ଭୂତ, ନଣ୍ଡା ମୁଣ୍ଡିଆ ଭୂତ ସେଇଠି।
ଉପରକୁ ଆସିଲୁ।
ରେଷ୍ଟ ନେଇଯା ନା କଣ କହୁଛୁ?
କେମିତି ନାଇଁ, ରେଷ୍ଟ ନେଲେ ବହୁତ ଟାଇମ୍ ହେଇଯିବ। ଚାଲ, ଆସିଲା ପରେ ଗୋଟେ ପାହାଚ ଟାଇପ୍ର ଆମକୁ ଜିନିଷ ମିଳିଲା।
ଚାଲ। ବାह, ଓଏ ଫଟୋ ଉଠିଲେ ମସ୍ତ ଏଇନା ଫାଷ୍ଟ ଆସିଲି।
ସେ ପାହାଚରେ ଚଢ଼ିକି ଯିବା। ଏବେ ବହେ ପାହାଚ ଯାଇନୁ।
ଭାଇ ରେ।
ଦେଖ।
ଆସି ନାଲି ସେଠି ଠିଆ ହେଇଛି ଗୋଟେ।
ନାଲିଆ ଆଉଛନ୍ତି ସେ, ତୁ ଶଳା ଡରଉଛୁ ଏଠି ସନ୍ଧ୍ୟା ବେଳିଆ।
ଏ ଧରିଲାନି।
ହଁ, ଠିକ୍ ଅଛି, ଆମେ ଯାଉଛୁ। ସେ ଖାଲି ଡରଉଛି। ହେଇଗଲା, ଟିକେ ବଢ଼ିଆ ହେଇଛି ସିଡ଼ି।
ଦେଖ ନାଲି। ତୁଷାର, ନାଲି ଟିକେ ଠିଆ ହେଇଛି ନାଲିଟା।
ଏକେଲା ଚାଲେ ରେ। ଗୋଟେ ମୋଟାଟା ଆଉଛି ପଛରେ।
ହଁ, ଆସେ ଆସେ ଆସେ, ଅଛୁ ଏଇଠି।
ଆସ।
ଧର ମତେ, ମୁଁ ଯାଇପାରୁନି ୟାର, ଧର ରେ।
ଏଇ ତପୁ, ଧର। ତପୁ, ତପୁ, ଧର ତାକୁ। ତପୁ, ଧର ତାକୁ।
ଦେଖି ଆସ।
ଓ ଭାଇ, ଝରଣା ଦେଖ, ଝରଣା।
ନଜାରା ଦେଖ, ପୁରା ପାହାଡ଼ ଉପରୁ ଝରଣା ବହୁଛି, ତଳେ ପୁରା ଏମିତିଆ ପାହାଚ।
ପାଣ୍ଡବ ପାଖରେ ଛୋଟ ଆହୁରି ନା।
ତ ଚାଲ ଯାଇକି ଦେଖିବା।
ପାଣ୍ଡବ ଛୋଟ ନା, ପାଣ୍ଡବ ଅଳ୍ପ ଯାଇଥିବୁ, ଛାତି ଦୁକ୍ ଦୁକ୍ କରିଦେବୁ।
ସନ୍ଧ୍ୟା ବି ହେଇଗଲାଣି। ନେଲୁ ପାହାଡ଼ ଦେଖ, ଓ ମସ୍ତ ପୁରା ଭ୍ୟୁ ଆସୁଛି।
ବସ୍ ବସରେ କଲ୍ କରିବି।
ନାଇଁ ନାଇଁ, ଚାଲ ଉପରକୁ ଯିବା, ଉପରକୁ।
ପାଣ୍ଡବ ପବନ ଦେଉନି ଏମିତିଆ ନାଗ
ତୋ ଝିଅ ପାଇଁ ଆଣିଛି ଆଚାର।
ପାଣ୍ଡବ ପାଖରେ ଯାହା ଟିକେ ଲାଗୁଛି, ଏଇଟା ହାଲକା ଲାଗୁଛି ପୁରା।
ଆଉ କଣ ଖାଇବ?
କି ମଜା ହେଇଗଲେ, ଶାନ୍ତି ଲାଗିବ ଏମିତିଆ ମିଳିବ କୋଉଠି ଏମିତିଆ।
ଓହୋ ହୋ, ପୁରା ଅନ୍ଧାର ହେଇଗଲାଣି, ଆମ ମୁହଁ ବୋଧେ ଦେଖାଯାଉନଥିବ ଆପଣମାନଙ୍କୁ, କାହିଁକିନା ଆମେ ଦୁଇଟା କଳା କଳା।
ଓହୋ, କଳା ପଛଟା ବି ଦିଟା ବି କଳା।
ଚାଲ ଚାଲ।
ମଜା ଦେଖିଲୁ। ବାକି ଭିଡ଼ିଓଟା ଅନ୍ ଅଛି ଏଠି, ଚାଲ।
ହଁ ସୁଚୁ, ଏ ଧରିକି ଛିଡ଼ା ଏମିତି, ମୁଁ ଟିକେ ଉପରକୁ ଯାଇପାରି।
ଘଟଣାସ୍ଥଳରେ ଗୋଟେ କିଙ୍ଗଫିସର ମାଡ଼ ହେଇଥିଲେ ଭଲ ହେଇଥାନ୍ତା।
ଆମେ ଭାବିଲୁ ସେ ଦି ଜଣ ଆମେ କାଲି ଘରେ ପଶି ନା କଣ ଆଉ।
କାଲି ନାଇଁ, ଆଗେ।
ସେ ଦିଟା କିଏ ଗଲେ କହିଲେ, ଆମେ ଦୌଡ଼ି ଦୌଡ଼ି, ସେମାନେ କହିଲେ ଭାଇ ବୋଲି ଟିକେଟ କାଉଣ୍ଟର କହିଲା କି ଦି ଜଣ ତମ ପିଲା ପଳେଇଲେ।
ଅନ୍ଧାରେ ଆମେ ଏଇଠି ବଇଛୁ, ଭ୍ୟୁ ଦେଖ।
ମୁଁ କିଏ ଗଲା?
ପୁରା ରାତି ହେଇଗଲାଣି, ଦେଖାଯାଉନି ଠିକ ସେ ଝରଣା କେତେ ବାଟ, ପୁରା ଉଡୁଛି ପାଣି।
ଦେଖା
ଆମ ଗ୍ରୁପର ସାହସୀ ଭାଇମାନେ ଆସିଛନ୍ତି, କେହି ଆଇଲେ ନାହିଁ ଡରିକି। ଇଏ ଗୋଟେ ଭାଇ, ଇଏ ଆମ ତପନ ଭାଇ, ଏଠି ଗୋଟେ ଭାଇ ଆମର। ଭାଇ ଟିକେ ମୁହଁ ଦେଖ। ଏସବୁ ଭାଇମାନେ ଆମର ଆସିଛନ୍ତି। ଇଏ ଛୋଟୁ ଗୋଟେ ଆସିଛି, ଆଉ କେହି ଆଇଲେ ନାହିଁ।
ଏ ଆରେ ଗୁଣ୍ଡେ, ଏ ଗୁଣ୍ଡା ଲେଜେଣ୍ଡ ପଳେଇ ଆସିଛି।
ଦେଖ ପାଣି ପୁରା କେମିତି ଉପରୁ ପୁରା ଝରୁଛି, ପୁରା ଉଡୁଛି ପବନରେ ନା, ଏତେ ବାଟରୁ ଆଇଲା ବେଳକୁ।
ସେଠି ଗଲା ବେଳକୁ ପାହାଚ ପାଖକୁ ବର୍ଷା ମରା ଖାଉଛି।
ହୁଁ, ସେଠି।
ତ ମୁଁ ବି ଆସିଛି, ମୁଁ ସେ ଉପରକୁ ଯାଇକି ଦେଖାଉଛି।
ଆଉ ଲୋକ ମାନେ ଆଉଛନ୍ତି ତଳେ ତଳେ
ନାଇଁ, କେହି ଆସିବେ ନାହିଁ।
ତଳେ।
ପୁରା ରାତି ହେଇଗଲାଣି, ଏଇଟା ଲାଷ୍ଟକୁ ରଖିଲୁ, ବହୁତ ରାତି ହେଇଗଲାଣି।
ଝିଲିମିଲି ହାପି ହାପି।
ରାତିରେ ଅନ୍ଧାର ଦେଖାଯାଉନି, ଆସ ଉପରକୁ।
ଆସ ଉପରକୁ।
ଓହୋ, ତ ଆମେ ଆସିଗଲୁ ଏବେ ଏଠି। ଆଉ ଉପରୁ ଭିୟୁଟା ଦେଖ। ଓହ, ପୁରା ଏଇଟା ହେଇଛି ପୁରା ବାଲକୋନି ଟାଇପ୍ର। ଦେଖ, ଦିନରେ ମସ୍ତ ଲାଗିବ। ପୁରା ବାଲକୋନି ଟାଇପ୍ର ହେଇଛି। ଏଇଠି ଉପରୁ ଦେଖ, କିଏ ଗୋଟେ ତଳକୁ ଗଲାଣି ଏରି ଆମ ପିଲା। ପୁରା ପାଣି ଉଡୁଛି ପୁରା। ଆଉ ଦିନରେ ରାସ୍ତାରେ ମସ୍ତ ଲାଗିଥାନ୍ତା ଦେଖିବାକୁ। ଏଇଟା ମସ୍ତ ଜାଗାଟା, ପୁରା ଲାଷ୍ଟକୁ ଆଇଲୁ, ମନ ଟିକେ ଅଫସୋସ ରହିଗଲା, ଦେଖିପାରିଲି ନାହିଁ ଭଲରେ। ତ ଏଇଠି ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ମାନେ ଜଣେଇବେ।
ଭିଡ଼ିଓ ଭଲ ଲାଗିଥିଲେ
ମୋର ଭିଡ଼ିଓ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କହିଲୁ କଣ ସବସ୍କ୍ରାଇବ୍ କରିବେ? ହଁ, ସବସ୍କ୍ରାଇବ୍ କରିବେ।
5 minutes later.